ପ୍ରଧାନ ବିଚାରପତିଙ୍କ ବିରୋଧରେ ମହାଭିଯୋଗକୁ ନେଇ କଂଗ୍ରେସକୁ ଆଜି ସୁପ୍ରିମ ଝଟକା ଲାଗିଛି। ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ବିରୋଧରେ ମହାଭିଯୋଗ ପିଟିସନ ପ୍ରତ୍ୟାହୃତ କରିନେଇଛନ୍ତି କଂଗ୍ରେସ ସାଂସଦ। ଏହାପରେ 5 ଜଣିଆ ବେଞ୍ଚ ମାମଲା ଖାରଜ ଘୋଷଣା କରିଛନ୍ତି। ସୁପ୍ରିମକୋର୍ଟରେ ଏହି ମାମଲାକୁ ନେଇ ଆଜି ନାଟକୀୟ ଘଟଣାକ୍ରମ ଦେଖିବାକୁ ମିଳିଥିଲା। ଆଜିଠାରୁ ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀଙ୍କଠାରୁ ନେବେ ରିପୋର୍ଟ କାର୍ଡ। ପ୍ରଥମ ପର୍ଯ୍ୟାୟରେ ସ୍କୁଲ ଓ ଗଣଶିକ୍ଷା ବିଭାଗ ଓ ଏସ୍ସି ଏସ୍ଟି ବିଭାଗର ସମୀକ୍ଷା ହୋଇଛି। ବିଭାଗର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ସମୀକ୍ଷା ପରେ ମନ୍ତ୍ରୀ ବଦ୍ରି ପାତ୍ର ପ୍ରତିକ୍ରିୟା ରଖିଛନ୍ତି। ଟେକ୍ସଟ ବୁକ୍ରେ ସଫଳତା ପାଇଛୁ। ଠିକ୍ ସମୟରେ ପିଲାଙ୍କ ପାଖରେ ବହି ପହଞ୍ଚିଛି। ପରୀକ୍ଷା ପରିଚାଳନାରେ ସଫଳତା ପାଇଛୁ। ଆଦର୍ଶ ବିଦ୍ୟାଳୟରେ ମଧ୍ୟ ସଫଳତା ପାଇଥିବା କହିଛନ୍ତି ମନ୍ତ୍ରୀ ବଦ୍ରି ପାତ୍ର। ସେହିପରି ଏସ୍ସି ଏସ୍ଟି ବିଭାଗର ମଧ୍ୟ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜନଜାତିଙ୍କ କ୍ୱାଲିଟି ଏଜୁକେସନ ଉପରେ ଗୁରୁତ୍ୱ ଦିଆଯାଇଛି। ବିଭିନ୍ନ ସ୍କିମ୍ରେ ଜନଜାତିଙ୍କ ଯୋଡ଼ିବା ପାଇଁ ନିର୍ଦ୍ଦେଶ ଥିବା ମନ୍ତ୍ରୀ ରମେଶ ମାଝୀ କହିଛନ୍ତି। 2019 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଚତୁର୍ଥ ବର୍ଷରେ ପ୍ରଥମ ଥର ପାଇଁ ନିଯୁକ୍ତି ବାବଦରେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହିସାବ ମାଗିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ମେ 26 ତାରିଖରେ ମୋଦି ସରକାରଙ୍କ ଚତୁର୍ଥ ବର୍ଷ ପୂରଣ ହେବାକୁ ଯାଉଛି। ତେବେ ଭାରତରେ ବେକାରୀ ସମସ୍ୟା ହାର 6.23 ପ୍ରତିଶତରୁ 5.86% ହ୍ରାସ ହୋଇଥିବା Centre for Monitoring Indian Economy ପକ୍ଷରୁ ଦର୍ଶାଯାଇଛି। 2014 ମେ ମାସରେ ମୋଦି ସରକାର କ୍ଷମତାକୁ ଆସିବା ପରେ ବେକାରୀ ସମସ୍ୟା ସାମାନ୍ୟତମ ହ୍ରାସ ପାଇଛି। ଉପକୂଳ ଓଡ଼ିଶାରେ ଝଡ଼ ତୋଫାନର ଆଶଙ୍କା। ଆସନ୍ତା 9, 10 ଓ 11 ତାରିଖରେ ଉପକୂଳ ଓଡ଼ିଶାରେ ଝଡ଼ ତୋଫାନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କନ୍ଧମାଳରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଆସନ୍ତା 14ରୁ ରାଜ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା କମିପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ଗରମ ଅସହ୍ୟ ଥିବାରୁ ଏହି ସମୟରେ ଘରୁ ବାହାରିବା ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏକାଠି ଦଶମ ଶ୍ରେଣୀ ପାସ୍ କଲେ ବାପ ପୁଅ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ବାପାକୁ 58 ବର୍ଷ ଓ ପୁଅକୁ 30 ବର୍ଷ ହୋଇଥିଲେ ମଧ୍ୟ ବୟସକୁ ଖାତିରି ନ କରି ଦୁହେଁ ଦଶମ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ରେଭେନ୍ସାରେ ଛାତ୍ର ଅଶାନ୍ତି, କୁଳପତିଙ୍କ ଅଫିସ ଆଗରେ ଧାରଣା। ଦିବ୍ୟ ଜୀବନ ସଂଘ କମିଟି ଏବଂ ଶଙ୍କର ଚକ୍ଷୁ ଚିକିତ୍ସାଳୟ ପକ୍ଷରୁ ମାଗଣା ପରଳ ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ 78 ଜଣ ରୋଗୀଙ୍କୁ ଚକ୍ଷୁ ପରୀକ୍ଷଣ କରାଯିବା ସହ 11 ଜଣଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ପରଳ ରୋଗୀ ଚିହ୍ନଟ ହୋଇ ଅପରେସନ ପାଇଁ ହସ୍ପିଟାଲ ପଠାଯାଇଥିଲା। ସେଠାରେ ସେମାନଙ୍କର ସମସ୍ତ ମାଗଣା ଚିକିତ୍ସା କରାଯିବ।